ଓଡ଼ିଶା ନ୍ୟୁଜ୍ 27 ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ରାୟଗଡ଼ା ଜିଲ୍ଲା ତଥା ରାୟଗଡ଼ା ସହରର ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଉମେଶ ହିଆଲଙ୍କ ସମେତ ଅନ୍ୟ 8 ଜଣଙ୍କୁ ପୋଲିସ ରାଜ୍ୟ ତଥା ରାଜ୍ୟ ବାହାରକୁ ଗିରଫ କରିଛି। ଆଜି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ନିଖିଲ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଥିଲେ। ଏହି ହତ୍ୟାକାଣ୍ଡର ମୁଖ୍ୟ ମାଷ୍ଟରମାଇଣ୍ଡ ଉମେଶ ହିଆଲ ସମେତ ରାଜ ସିମିଲ ଓ ଅକ୍ଷୟ ସାମଲକୁ ପୋଲିସ ବିହାରରୁ ଔରଙ୍ଗାବାଦ ଜିଲ୍ଲା ମଦନପୁର ଗିରଫ କରିଥିବା ବେଳେ ଅନ୍ୟ ସହଯୋଗୀ ୱାଇ ଶ୍ୟାମସୁନ୍ଦର, ଭି ଲୋକେଶ କୁମାର, ପି ପବନ କୁମାର ଓ ଏସ୍ ପ୍ରେମ କୁମାର ଆନ୍ଧ୍ରର ବିଶାଖାପାଟଣାମ ଓ ସୁମିତ ଜୈନକୁ ପୋଲିସ କଳାହାଣ୍ଡି ଜିଲ୍ଲାର କେସିଙ୍ଗାଠାରୁ ଗିରଫ କରିଥିବା ବେଳେ ରାଜା ହୁଇକାକୁ ରାୟଗଡ଼ାରୁ ଗିରଫ କରାଯାଇଛି। ପୋଲିସ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ କଳା ରଙ୍ଗର ସ୍କର୍ପିଓ ଓ ବୋଲେରୋ, 11ଟି ମୋବାଇଲ ଫୋନ୍ ଜବତ କରିଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲାର ଆଲମଣ୍ଡା ଗ୍ରାମର ଜୁଆ ଖେଳ ଚାଲିଥିବା ବେଳେ ମୃତ ହାଡ଼ପା ନିଖିଲ ଓ ତାର ଏକ ଗ୍ୟାଙ୍ଗ ଉକ୍ତ ସ୍ଥାନକୁ ଯାଇ ଜୁଆଡ଼ିମାନଙ୍କୁ ବନ୍ଧୁକ ମୁନରେ ଭୟଭୀତ କରିବା ସହ ସୁନା ଓ ନଗଦ ଟଙ୍କା ଲୁଟ୍ କରିଥିଲେ। ଏହି ଲୁଟ୍ ଘଟଣାକୁ ନେଇ ଅଭିଯୁକ୍ତ ଉମେଶ ହିଆଲ ଗ୍ୟାଙ୍ଗ ସହ ହାଡ଼ପା ନିଖିଲ ସହିତ ପାଟିତୁଣ୍ଡ ହୋଇଥିଲା। ପରେ ଗତ 9 ତାରିଖ ଦିନ ଇନ୍ଦିରାନଗର ତୃତୀୟ ଲାଇନରେ ଅଭିଯୁକ୍ତମାନେ ନିଖିଲକୁ ଗୋଡ଼ାଇ ଗୋଡ଼ାଇ ବନ୍ଧୁକରେ ଗୁଳି ମାରିଥିଲେ ଏବଂ ଏହି ହତ୍ୟାକାଣ୍ଡରେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର କହିଛନ୍ତି।
ମର୍ଡର ପ୍ଲାନ୍ କରିଥିଲୁ ତେଜସ୍ୱୀ ହୋଟେଲରେ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତାପରେ ଇଭିନିଂରେ ଏ ଘଟଣା ହେଇଯାଇଛି। ୟାର ମୂଳ କାରଣ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ ଆଲମଣ୍ଡାରେ ଗୋଟେ ଗ୍ୟାମ୍ବଲିଂ ହେଉଥିଲା। ୟା ଦ୍ୱାରା ଡିସିଜ୍ଡ और ତାଙ୍କର ବାପା ସେଠାରୁ ଗୋଟେ ଟିମ୍ ନେଇକି ଯାକର ସେଠାରୁ ଲୁଟିଂ କରିଥିଲୁ। ଏ ଓପୋଜିଟ୍ ଗ୍ୟାଙ୍ଗ ये गैम्बलिंग से एसोसिएटेड ଥିଲା एंड ସେମାନେ ତାର କିଛି ପ୍ରପର୍ଟିଜ ରିଟର୍ନ ଫେରିବା ପାଇଁ କହିଥିଲୁ। ଫର୍ଦର ଡିଟେଲ୍ସ ଏବେ ମୁଁ କହିପାରିବେ ନାହିଁ, ଯେହେତୁ ବାକି ଆକ୍ୟୁଜ୍ଡ ଏବେ ବି ଆବସ୍କଣ୍ଡିଂ ଅଛି ଆଣ୍ଡ ସେମାନଙ୍କର ଆରେଷ୍ଟ ଅର୍ ସର୍ଚ୍ଚ ପ୍ରୋସିଜର୍ସ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ ଏବେ ବି ଚାଲିଛି ଅର୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଯାଇଛି। ଏମାନଙ୍କର ଆରେଷ୍ଟ ଅର୍ ଦିନରେ ଫଲୋ ହେଇପାରିବ।
ଏବଂ ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି ରାୟଗଡ଼ା କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ସହ କୃଷ୍ଣାମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।